କାହାରିକୁ ସାରା ଜୀବନ ପାଖରେ ପାଇବା ପାଇଁ ଚାହଁ, ତାହେଲେ ପ୍ରେମ ଦେଇ ନୁହଁ, ବନ୍ଧୁତ୍ୱ ତିଆରି କରି ଆଗକୁ ରଖ। କାରଣ ପ୍ରେମ ଦିନେ ହାରିଯାଏ, କିନ୍ତୁ ବନ୍ଧୁତ୍ୱ କେବେ ବି ହାରେ ନାହିଁ। ତ ଫ୍ରେଣ୍ଡ, ଆପଣ ଯଦି ଚାହୁଁଛନ୍ତି ଏଇ ଟାଇପ୍ର ସାୟରୀ ଭିଡ଼ିଓ ତିଆରି କରିବା ପାଇଁ ଏବଂ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ସହିତ ଆପଣ ନିଜର ଭଏସ୍ରେ ତିଆରି କରିବା ପାଇଁ, ଯାହାକି ବର୍ତ୍ତମାନ ଟିକଟକ୍ରେ ଟ୍ରେଣ୍ଡିଂରେ ଅଛି, ତ କେମିତି ତିଆରି କରିପାରିବେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି। ତ ସେଥିପାଇଁ କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ ଏବଂ ଏଇ ଟାଇପ୍ର ଟ୍ୟୁଟୋରିଆଲ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଇନଷ୍ଟାଣ୍ଟ ନୋଟିଫିକେସନ୍ ମିଳିଯିବ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ସେଥିପାଇଁ ନିଜ ମୋବାଇଲରେ କାଇନ୍ ମାଷ୍ଟର ଆପ୍ଲିକେସନକୁ ଓପନ୍ କରିବେ। ତ ଓପନ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତାର ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ତାପରେ 9.16କୁ ସିଲେକ୍ଟ କରିନେବେ। ତ ସିଲେକ୍ଟ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳାଇବ। ତାର ମିଡ଼ିଆକୁ ଯିବେ, ବ୍ୟାକଗ୍ରାଉଣ୍ଡକୁ ଯିବେ, ଗୋଟେ ବ୍ଲାକ୍ର ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବେ। ତାପରେ ତାକୁ ଟାଣିକି ଯେତିକି ସେକେଣ୍ଡ ପର୍ଯ୍ୟନ୍ତ ଆପଣ କରିବାକୁ ଚାହୁଁଛନ୍ତି ଭିଡ଼ିଓ, ସେତିକି ସେକେଣ୍ଡ ପର୍ଯ୍ୟନ୍ତ ଟାଣିକି ନେଇ ଆସିବେ। ତ ବର୍ତ୍ତମାନ ମୁଁ 11 ସେକେଣ୍ଡ ରଖୁଛି। ତାପରେ ଷ୍ଟାର୍ଟିଂକୁ ପଳେଇ ଆସିବେ। ଆସିଲା ପରେ ଭଏସ୍ରେ ଆପଣ କହିବେ। ତ ଆପଣ ଯଦି କିଛି ସାଇରି କହୁଛନ୍ତି ନିଜ ଭଏସ୍ରେ, ତ କହିବା ପାଇଁ ହେଲେ ଏଠି ଦେଖିବେ ତ ଭଏସ୍ ଗୋଟେ ଅଛି ଆପଣ ରେକର୍ଡ଼ିଂ, ତ ତାପରେ କ୍ଲିକ୍ କରିବେ। ତାପରେ ଷ୍ଟାର୍ଟ ଉପରେ କ୍ଲିକ୍ କରିକି କହିଦେବେ। ଆଉ ଯେଉଁଠି କହିବେ ସେଇଠି ଆପଣ ପୁରା କିଛି ସାଉଣ୍ଡ ଶୁଭାଯାଉନଥିବ, ଯେମିତି ଆପଣ ନଏଜ୍ କିଛି ଆସୁନଥିବ, ସେଇ ଟାଇପ୍ର ଆପଣ ଭଲସେ ମାଇକ୍ କିମ୍ବା ଇୟରଫୋନ୍ ଲଗେଇକି ଆପଣ ଫିଲ୍ରେ ଯାହା ବି ଆପଣ କହୁଛନ୍ତି କହିନେବେ। ତ ସିମ୍ପଲି ଏଇଠି ଆପଣ କ'ଣ କରିବେ, ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଯାହା ବି ଆପଣ କହିବା କଥା ସାୟରୀ, ତାକୁ ଆପଣ ପ୍ରଥମେ ଯେତିକି ସେକେଣ୍ଡ ପାଇଁ ଚାହୁଁଛନ୍ତି ସେତିକି ସେକେଣ୍ଡ ପର୍ଯ୍ୟନ୍ତ କହିନେବେ। ତ ବର୍ତ୍ତମାନ ମୁଁ ଗୋଟେ ସାୟରୀ ଅଲରେଡ଼ି କହିଦେଇଛି। ତ ଏଇ ଟାଇପ୍ର କହିଲା ପରେ ଷ୍ଟପ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣଙ୍କ ସାୟରୀ ସରିଯିବ, ତ ଦେଖିବା ତ ଏଇଠି ଆପଣ ଗୋଟେ ଅଡ଼ିଓ ପଳେଇ ଆସିଲା ଏଇ ଟାଇପ୍ର। ତ ଅଲରେଡ଼ି ମୁଁ ପୂର୍ବରୁ କହିଥିଲି, ମୁଁ ସେଇ ଅଡ଼ିଓକୁ ବର୍ତ୍ତମାନ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଶୁଣି ନିଅନ୍ତୁ ଅଡ଼ିଓଟି, ଆପଣ ଜାଣିପାରିବେ।
କାହାରିକୁ ସାରା ଜୀବନ ପାଖରେ ପାଇବା ପାଇଁ ଚାହଁ, ତାହେଲେ ପ୍ରେମ ଦେଇ ନୁହଁ, ବନ୍ଧୁତ୍ୱ ତିଆରି କରି ଆଗକୁ ରଖ। କାରଣ ପ୍ରେମ ଦିନେ ହାରିଯାଏ, କିନ୍ତୁ ବନ୍ଧୁତ୍ୱ କେବେ ବି ହାରେ ନାହିଁ।
ତ ଫ୍ରେଣ୍ଡ, ଶୁଣିପାରୁଥିବେ, ବର୍ତ୍ତମାନ ଏଇ ଟାଇପ୍ର ଆପଣ ଭଏସ୍ ରେକର୍ଡ଼ିଂ କରିନେବେ। ତ କଲା ପରେ ଆମେ କ'ଣ କରିବା, ଏଠି ଆମେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆଡ଼୍ କରିବା। ସେଥିପାଇଁ ଆପଣ ମ୍ୟୁଜିକ୍କୁ ଡାଉନଲୋଡ଼୍ କରିପାରିବେ। ଆଇଦର ଆପଣ ଗୁଗଲରୁ ଡାଉନଲୋଡ଼୍ କରନ୍ତୁ କି ୟୁଟ୍ୟୁବରୁ, ଯେକୌଣସି ମ୍ୟୁଜିକ୍ ଆପଣ ଯେଉଁ ମ୍ୟୁଜିକ୍ ଭଲ ଲାଗୁଛି ଆପଣ ତାକୁ ଡାଉନଲୋଡ଼୍ କରିବେ। ନହେଲେ ମୁଁ ଯାହାକି ଟିକଟକ୍ରେ ଟ୍ରେଣ୍ଡିଂରେ ଅଛି 5ଟା ମ୍ୟୁଜିକ୍, ତ ଲିଙ୍କ୍ ଦେଇଦେଇଛି ଭିଡ଼ିଓର ତଳ ଡିସ୍କ୍ରିପସନ୍ରେ। ଆପଣ ସେ ଭିଡ଼ିଓକୁ ପ୍ରଥମେ ଡାଉନଲୋଡ଼୍, ସରି, ସେ ମ୍ୟୁଜିକ୍ ଡାଉନଲୋଡ଼୍ କରିନେବେ। MP3 download କରିକି ଆପଣ 5ଟା ମ୍ୟୁଜିକ୍ ୟୁଜ୍ କରିପାରିବେ। ତ ବର୍ତ୍ତମାନ ମୁଁ ସେଇ ମ୍ୟୁଜିକ୍ ୟୁଜ୍ କରିନି, କାରଣ ୟୁଜ୍ କଲେ କପିରାଇଟ୍ ଆସିପାରେ। ତ ବର୍ତ୍ତମାନ ମୁଁ ଓଡ଼ିଆରେ ଗୋଟେ ଜଷ୍ଟ ଗୋଟେ ମ୍ୟୁଜିକ୍ ଖାଲି ବାଜୁଥିବ, ତ ତାକୁ ମୁଁ ଆଡ଼୍ କରୁଛି। ତ ଆଡ଼୍ କରିବାକୁ ହେଲେ ସିମ୍ପଲି ଆପଣ ଅଡ଼ିଓକୁ ଯିବେ, ଯେଉଁ ଡାଉନଲୋଡ଼୍ କରିଥିବେ ଅଡ଼ିଓ ଯାଇକି ଫୋଲ୍ଡରକୁ ଯିବେ, ଯେଉଁ ଫୋଲ୍ଡର ଆପଣ ମ୍ୟୁଜିକ୍ ଥିବ କି ଯେଉଁଟା ବି ଆପଣ ଭଲ ଲାଗୁଛି, ତ ସେଇଟାକୁ ଆପଣ ଏଠି ଆଡ଼୍ କରିବେ। ତ ବର୍ତ୍ତମାନ ମୁଁ ତୋ ପ୍ରେମରେ ପାଗଳ ଯେଉଁ ଅଛି ତା'ର ମ୍ୟୁଜିକ୍ କିଛିଟା ୟୁଜ୍ କରିବା। ସେଥିପାଇଁ ଆପଣ ପ୍ରଥମେ ମ୍ୟୁଜିକ୍ ଶୁଣି ନେବେ ଆପଣ କେଉଁଠି କହୁଛନ୍ତି।
କାହାରିକୁ ସାରା ଜୀବନ
ତ ଦେଖନ୍ତୁ, ବର୍ତ୍ତମାନ ମ୍ୟୁଜିକ୍ଟି ଷ୍ଟାର୍ଟ ହେଲା। ତ ମ୍ୟୁଜିକ୍ର ଆମର ଯେଉଁ ଆପଣ ଦେଖିପାରୁଥିବେ ତଳ ଯେଉଁ ଲେୟର୍ଟା, ସେଇଟା ମ୍ୟୁଜିକ୍ର ଲେୟର୍। ତ ଆପଣ ଶୁଣିନେବେ ଫାଷ୍ଟ, ଦେଖିବେ ଷ୍ଟାର୍ଟିଂ ଯାହା ବି ହେଲେ 10-20 ସେକେଣ୍ଡରୁ ଷ୍ଟାର୍ଟ ହେଉଥିବ। ତ ମୁଁ ତାକୁ କହୁଥିଲି ଏଇଟା ନେଇ ଆସିଛି। ତ ମ୍ୟୁଜିକ୍ କାଟିଗଲେ ମ୍ୟୁଜିକ୍ ଲେୟର୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଟ୍ରିମ୍ ଅପସନ୍ ଅଛି, ତ ଟ୍ରିମ୍ ଟୁ ଲେଫ୍ଟ ମାନେ ମ୍ୟୁଜିକ୍ ଆମର ଆହୁରି ଆଗକୁ ଷ୍ଟାର୍ଟ ହେବ, ତ ଲେଫ୍ଟ ସାଇଡ଼୍ ଯେତିକି ଅଛି କାଟି ନେବା। ତ ଟ୍ରିମ୍ ଟୁ ଲେଫ୍ଟ ଫାଷ୍ଟ ଅପସନ୍କୁ କ୍ଲିକ୍ କରିବା। ତାପରେ ମ୍ୟୁଜିକ୍ ଯେଉଁ ଦେଖିବେ ତ ଏଠି ଆପଣଙ୍କୁ ହାଇଡ଼୍ ହେଇଯାଉଛି। ସେଥିପାଇଁ ଆପଣ କ'ଣ କରିବେ, ଆପଣ ନିଜ ଆଙ୍ଗୁଠିରେ ଲଙ୍ଗ୍ ପ୍ରେସ୍ କରିବେ, ମ୍ୟୁଜିକ୍ ଉପରେ କ୍ଲିକ୍ କରିକି ତାକୁ ଆପଣ ଲଙ୍ଗ୍ ପ୍ରେସ୍ କରିକି ଆଗକୁ ଟାଣିକି ନେଇ ଆସିବେ। ତ ନେଇ ଆସିଲା ପରେ ପୁଣି ଶୁଣିବେ କେଉଁଠି ମ୍ୟୁଜିକ୍ ଷ୍ଟାର୍ଟ ହୁଏ।
କାହାରିକୁ ସାରା ଜୀବନ ପାଖରେ ପାଇବା ପାଇଁ ଚାହଁ, ତାହେଲେ ପ୍ରେମ ଦେଇ ନୁହଁ, ବନ୍ଧୁତ୍ୱ ତିଆରି କରି ଆଗକୁ ରଖ।
ଦେଖିବେ ବର୍ତ୍ତମାନ ଷ୍ଟାର୍ଟ ହେଇନାହିଁ ଆମର। ତ ଦେଖିପାରୁଥିବେ ଏଇଠି ମୋର ମ୍ୟୁଜିକ୍ ଷ୍ଟାର୍ଟ ହେଲା। ତାପରେ ଆପଣ ପୁଣି ଆଉ ଥରେ ସେ ଲେୟର୍ ଉପରେ କ୍ଲିକ୍ କରିବେ, ମ୍ୟୁଜିକ୍ ଲେୟର୍ ଉପରେ। ତାପରେ ଟ୍ରିମ୍ ଟୁ ଟ୍ରିମ୍କୁ ଯାଇକି ଟ୍ରିମ୍ ଟୁ ଲେଫ୍ଟ କରିଦେବେ। ତାପରେ ମ୍ୟୁଜିକ୍କୁ ଟାଣିକି ପୁରା ସବା ଫାଷ୍ଟକୁ ନେଇ ଆସିବେ। ତାପରେ ଆମେ ଦେଖିବା ତ ମ୍ୟୁଜିକ୍ ସାଉଣ୍ଡ ଅଧିକ ଅଛି, ଆମ ସାଇଡ଼ରେ ଶୁଭା ଯାଉନି।
କାହାରିକୁ ସାରା
ସେଥିପାଇଁ ଆପଣ ମ୍ୟୁଜିକ୍ ଲେୟର୍ ଉପରେ କ୍ଲିକ୍ କରିକି ସାଉଣ୍ଡ ଅପସନ୍କୁ ଯାଇକି ତାକୁ ଆପଣ 20ରେ ରଖିଦେବେ, ଯାହାଫଳରେ କି ଆପଣ ଭଏସ୍ ସହିତ ମ୍ୟୁଜିକ୍ଟା ଠିକ୍ ଶୁଭାଯିବ। ତ 20% ମୁଁ ରଖିଦେଉଛି, ତ ପ୍ଲେ କରିକି ଆପଣ ଦେଖାଇ ଦେଉଛି।
କାହାରିକୁ ସାରା ଜୀବନ ପାଖରେ ପାଇବା ପାଇଁ ଚାହଁ, ତାହେଲେ ପ୍ରେମ ଦେଇ ନୁହଁ, ବନ୍ଧୁତ୍ୱ ତିଆରି କରି ଆଗକୁ ରଖ। କାରଣ ପ୍ରେମ ଦିନେ ହାରିଯାଏ, କିନ୍ତୁ ବନ୍ଧୁତ୍ୱ କେବେ ବି ହାରେ ନାହିଁ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ମ୍ୟୁଜିକ୍ ବି ଆଡ଼୍ ହେଇଗଲା। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ତ 20% ବେଷ୍ଟ ଅଛି। ତ ଏଇ ଟାଇପ୍ର ହେଇଗଲା ପରେ ଆପଣ କ'ଣ କରିବେ, ଯେଉଁ ମ୍ୟୁଜିକ୍ ବାକି ଯେତିକି ପାର୍ଟ ଅଛି ଆପଣ ୟୁଜ୍ କରିବା ଦରକାର ନାହିଁ। ସେଥିପାଇଁ ଆପଣ କ'ଣ କରିବେ, ଲେୟର୍ ଉପରେ କ୍ଲିକ୍ କରିକି ଟ୍ରିମ୍କୁ ଯାଇକି ଟ୍ରିମ୍ ଟୁ ରାଇଟ୍, ତ ରାଇଟ୍ ସାଇଡ଼୍ର ଆମକୁ କିଛି ଦରକାର ନାହିଁ, ତ ରାଇଟ୍ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ଯେତିକି ଆମର ମ୍ୟୁଜିକ୍ ୟୁଜ୍ କରିବା କଥା ସେତିକି ପଳେଇ ଆସିଲା। ତାପରେ ପୁଣି ଷ୍ଟାର୍ଟିଂକୁ ଆସିବେ। ଆପଣ ଯଦି ଚାହୁଁଛନ୍ତି କିଛି ଇମେଜ୍ ଆଡ଼୍ କରିବା ପାଇଁ, ତ ଇମେଜ୍ ଡାଉନଲୋଡ଼୍ ଗୁଗଲ୍ କରିଦେବେ। ତ ଡାଉନଲୋଡ଼୍ କରିକି ମିଡ଼ିଆକୁ ଯିବେ, ଗଲା ପରେ ଯେକୌଣସି ଇମେଜ୍କୁ ଏଠି ଡାଉନଲୋଡ଼୍ କରିବେ। ତାପରେ ତାକୁ ଏଠି ବକ୍ସ ଉପରେ କ୍ଲିକ୍ କରି ଫୁଲ୍ ସ୍କ୍ରିନ୍ କରିଦେବେ, ଯାହାଫଳରେ ଫୁଲ୍ ପଳେଇ ଆସିବ। ତାପରେ ମ୍ୟୁଜିକ୍ ଯେଉଁ ଆପଣଙ୍କ ଇମେଜ୍ ଅଛି ତାକୁ ମଧ୍ୟ ଆପଣ ଯେତିକି ପର୍ଯ୍ୟନ୍ତ ଅଛି 10 ସେକେଣ୍ଡ ପର୍ଯ୍ୟନ୍ତ ନେଇ ଆସିବେ ଇମେଜ୍କୁ ଟାଣିକି। ତ ଏଇ ଟାଇପ୍ର ଦେଖିପାରୁଥିବେ ମ୍ୟୁଜିକ୍ ଆମର ଆଡ଼୍ ହେଇଗଲା, ଭଏସ୍ ଆସିଲା, ଇମେଜ୍ ବି ଆଡ଼୍ ହେଇଗଲା। ତ ଆପଣ ଯଦି ଚାହୁଁଛନ୍ତି, ଯଦି ଯାହା ବି ଆପଣ ବର୍ତ୍ତମାନ କହୁଛନ୍ତି ତାକୁ ମଧ୍ୟ ଆପଣ ଲେଖିବେ।
ଲେଖା ସହିତ ଆପଣଙ୍କର ସାଇରି ବି ଆସିବ। ତ ବର୍ତ୍ତମାନ ଦେଖନ୍ତୁ, ଆମର କିଛି ଆସୁନି, ଖାଲି ଗୋଟେ ସ୍ୟାଡ଼୍ ଇମେଜ୍ ଅଛି।
କାହାରିକୁ ସାରା ଜୀବନ ପାଖରେ ପାଇବା ପାଇଁ ଚାହଁ ତାହେଲେ
ତ ଆପଣ ଚାହୁଁଛନ୍ତି ଯାହା ବି ଆପଣ କହୁଛନ୍ତି ତାକୁ ମଧ୍ୟ ଲେଖିବା ପାଇଁ, ତାହେଲେ ଲେଖିପାରିବେ। ଯଦି ଚାହୁଁନାହାନ୍ତି ଲେଖିବା ପାଇଁ, ତାହେଲେ ଏଠି ସେୟାର ଅପସନ୍କୁ ଯାଇକି ତାକୁ ଏକ୍ସପୋର୍ଟ କରିଦେବେ। ତ ବର୍ତ୍ତମାନ ମୁଁ ଲେଖିକି ଦେଖେଇ ଦେଉଛି, ଯାହାଫଳରେ କି ଆପଣ ସାୟରୀଟା ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ତ ଟିକଟକ୍ରେ ବହୁତ ସାରା ଦେଖିଥିବେ। ତ ବର୍ତ୍ତମାନ ମୁଁ ଲେଖି ନେଉଛି। ତ ପ୍ରଥମେ ଆପଣ ଶୁଣିନେବେ ସାୟରୀ କ'ଣ କହୁଛନ୍ତି। ତ ବର୍ତ୍ତମାନ ମୁଁ ଶୁଣି ନେଉଛି।
କାହାରିକୁ ସାରା ଜୀବନ ପାଖରେ ପାଇବା ପାଇଁ ଚାହଁ।
ତ ପ୍ରଥମେ କହୁଛି, କାହାରିକୁ ସାରା ଜୀବନ ପାଖରେ ପାଇବାକୁ ଚାହଁ। ତ ଲେଖିବା ପାଇଁ ହେଲେ ଟେକ୍ସଟକୁ ଯିବେ, ତାର ଓଡ଼ିଆ ବି ଆପଣ ଦେଖିପାରୁଥିବେ ଏଠି ଅଛି, ଆପଣ ଓଡ଼ିଆରେ ବି ଲେଖିପାରିବେ। ତ ଓଡ଼ିଆରେ କେମିତି ଲେଖନ୍ତି ଯଦି ଆପଣ ଜାଣିନାହାନ୍ତି, ତ ୟୁଟ୍ୟୁବରେ ସର୍ଚ୍ଚ କରିବେ, ବହୁତ ସାରା ଭିଡ଼ିଓ ମିଳିବ। ତା ପାଇଁ ଗୋଟେ ଆପ୍ଲିକେସନ୍ ଅଛି ଗୁଗଲ୍ ଇଣ୍ଡିକ୍ କିବୋର୍ଡ଼, ତାକୁ ଡାଉନଲୋଡ଼୍ କରିନେବେ। କଲା ପରେ ଏଇଠି ଆପଣ ଲେଖିବେ। ତ ଲେଖିବା ପାଇଁ ହେଲେ ଇଂଲିଶରେ ହିଁ ଲେଖିବେ, KHA କାହାରିକୁ, ଯେମିତି ଆପଣ ଚାଟ୍ କରୁଛନ୍ତି ହ୍ୱାଟ୍ସଆପ୍ରେ ସେଇ ଟାଇପ୍ର ଆପଣ ଜାଣିଥିବେ, ସେଇ ଟାଇପ୍ର ଆପଣ ଏଠି ଲେଖିନେବେ। କାହାରିକୁ ପ୍ରଥମେ ଶୂନ୍ୟ କ'ଣ କହିଛି ମୋର ଭୁଲିଗଲି।
କାହାରିକୁ ସାରା ଜୀବନ ପାଖରେ ପାଇବା ପାଇଁ ଚାହଁ।
କାହାରିକୁ ସାରା ଜୀବନ ପାଖରେ ପାଇବାକୁ ଚାହଁ। ତେବେ ଫଟାଫଟ ମୁଁ ଲେଖି ନେଉଛି, ଯାହାଫଳରେ କି ଆପଣ ଭିଡ଼ିଓ ବହୁତ ଲମ୍ବା ନ ହେବ। ତ ଏଇ ଟାଇପ୍ର ଆପଣ ଲେଖିନେବେ। ଦେଖିପାରୁଥିବେ ବର୍ତ୍ତମାନ ମୁଁ ଲେଖିନେଲି। ଲେଖିନେଲା ପରେ ଆପଣ ଲମ୍ବାରେ ତ ଆସିବନି, ଭଲ ହେବନି। ସେଥିପାଇଁ ଆପଣ କ'ଣ କରିବେ, ଆପଣ ଯେଉଁଠି ଲେଖୁଛନ୍ତି ତାକୁ ଆମ ସେଇଠି ଦେଖିପାରୁଥିବେ ଏଇଠି ଆପଣଙ୍କର ଏଣ୍ଟର କରିଦେବେ। ତାପରେ ଏଇ ଟାଇପ୍ର ପଳେଇ ଆସିବ। ତ ଏଇ ଟାଇପ୍ର ଆସିଲା ପରେ ଆପଣ ଦେଖିବେ ତ ଲେଟର୍ ପଳେଇ ଆସିଲା। ତାପରେ ତାକୁ ଜୁମ୍ କରିଦେବେ। ଜୁମ୍ କରିକି ଏଇଠି ଆପଣ ଉପରେ ରଖିଦେବେ। ରଖିଲା ପରେ ଆପଣ ଏଇଠି ବୋଲ୍ଡ ଅପସନ୍କୁ ଯାଇକି ଯେ ଏଇଠି ଦେଖିପାରୁଥିବେ ନେଟୋ ସେରିଫ୍ ବୋଲ୍ଡ ଗୋଟେ ଫଣ୍ଟ ଅଛି, ତାକୁ ସିଲେକ୍ଟ କରିନେବେ। ତାପରେ କଲର୍କୁ ଯାଇକି ଯଦି ହ୍ୱାଇଟ୍ ରଖିବେ ରଖିବେ, ନହେଲେ ଆପଣ ଯେକୌଣସି କଲର୍ ଦେଇପାରିବେ। ତ ବର୍ତ୍ତମାନ ମୁଁ ୟେଲୋ ରଖୁଛି। ତାପରେ ଏଇ ଲେଟର୍କୁ ଯାଇକି ଇନ୍ ଆନିମେସନ୍ ଯାଇକି ଫେଡ଼୍ କରିକି ତାକୁ 1.5% ରଖିଦେବେ, ତ ଯାହାଫଳରେ କି ବହୁତ ଭଲ ଲାଗିବ।
କାହାରିକୁ ସାରା ଜୀବନ ପାଖରେ ପାଇବା ପାଇଁ ଚାହଁ।
ତ ଦେଖିପାରୁଥିବେ, କାହାରିକୁ ସାରା ଜୀବନ ପାଖରେ ପାଇବାକୁ ଚାହୁଁ, ଏଇଠି ଆମର ସରୁଛି। ତ ଆମେ ଏଇଠି ଯେତିକି ରାଇଟ୍ ସାଇଡ଼୍ ଅଛି କାଟିବା, ସେତିକି ଆପଣ ଲେୟର୍ ଉପରେ କ୍ଲିକ୍ କରିବେ, କଇଁଚି ଅପସନ୍କୁ ଯାଇ ଟ୍ରିମ୍ ଟୁ ରାଇଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ପୁଣି ନେକ୍ସଟ କ'ଣ କହିଛନ୍ତି ସେଇଟା ପ୍ରଥମେ ଶୁଣିନେବା।
ତାହେଲେ ପ୍ରେମ ଦେଇ ନୁହଁ, ବନ୍ଧୁତ୍ୱ ତିଆରି କରି ଆଗକୁ ରଖ।
ତାହେଲେ ପ୍ରେମ ଦେଇ ନୁହଁ, ବନ୍ଧୁତ୍ୱ ତିଆରି କରି ଆଗକୁ ରଖ। ପୁଣି ଆପଣ ଲେଖିବା ପାଇଁ ହେଲେ ଆପଣ କ'ଣ କରିବେ, ଆପଣ ଏ ଯେଉଁ ଲେଖିଛନ୍ତି ଫାଷ୍ଟ ତା ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍କୁ ଯାଇକି ଡୁପ୍ଲିକେଟ୍ କରିବେ। ତାପରେ ଯେଉଁ ଡୁପ୍ଲିକେଟ୍ ଦୁଇଟା ହେଇଯିବ, ତଳ ଲେୟର୍କୁ ଆପଣ ଟାଣିକି ଯେଉଁ ରେଡ଼୍ ରାଇଟ୍ ଆପଣଙ୍କର ଗାର ଅଛି ସେଇଠି ହିଁ ରଖିବେ। ତାପରେ ପୁଣି ସେକେଣ୍ଡ ଲେୟର୍ ଉପରେ କ୍ଲିକ୍ କରିକି ଏଇଠି ଆପଣ ଯେଉଁ ଅଛି ଆପଣଙ୍କର କିବୋର୍ଡ଼ ଅପସନ୍, ତାପରେ କ୍ଲିକ୍ କରି ଆକୁ କାଟିଦେବେ। ତାପରେ ନେକ୍ସଟ ଯାହା କହିଛନ୍ତି ତାକୁ ଆପଣ ଲେଖିଦେବେ। ତ ବର୍ତ୍ତମାନ ମୁଁ ଫଟାଫଟ ଲେଖି ନେଉଛି। ତ ଫ୍ରେଣ୍ଡ, ଦେଖିବେ ତ ଏଇ ଟାଇପ୍ର ଆପଣ ଲେଖିଦେବେ, ତାହେଲେ ପ୍ରେମ ଦେଇ ନୁହଁ, ବନ୍ଧୁତ୍ୱ ତିଆରି କରି ଆଗକୁ ରଖ। ଏଇ ଟାଇପ୍ର ଆପଣ ତାକୁ ଟିକେ ସ୍ପେସ୍ ଦେଇକି ଏଣ୍ଟର କରିକି ରଖିବେ। ତ ଏଇ ଟାଇପ୍ର ହେଇଗଲା। ତ ଦେଖିପାରୁଥିବେ ଆମ ଆଉ କିଛି କଲର୍ ଚେଞ୍ଜ କରିବାକୁ ପଡ଼ିଲାନି, ଆନିମେସନ୍ ଦେବାକୁ ପଡ଼ିଲାନି। ଫାଷ୍ଟ ଯାହା ଥିଲା ସେଇଟା ଆମେ ତାକୁ ଡୁପ୍ଲିକେଟ୍ କରିଦେଲେ, ଏଇଟା ମଧ୍ୟ ସେଇ ଟାଇପ୍ର ଫେଡ଼୍ ହେଇକି ଆସିବ। ତ ଏଇଟା ମଧ୍ୟ ଶୁଣିଦେବେ କେଉଁ ପର୍ଯ୍ୟନ୍ତ ଆପଣ କହୁଛି।
ତାହେଲେ ପ୍ରେମ ଦେଇ ନୁହଁ, ବନ୍ଧୁତ୍ୱ ତିଆରି କରି ଆଗକୁ ରଖ।
ତ ବର୍ତ୍ତମାନ ଦେଖିବା ତ ଏଇଠି ଆମର ଠିକ୍ ଅଛି, ଟିକେ ଆମେ ଆଉ ଟିକେ ଆଗକୁ ନେଇ ଆସିବା। ତ ଏଇ ପର୍ଯ୍ୟନ୍ତ ବର୍ତ୍ତମାନ ଦେଖିପାରୁଥିବେ ପରଫେକ୍ଟ ହେଇଗଲା, ବନ୍ଧୁତ୍ୱ ତିଆରି କରିକି ତ ରଖ, ଏଇଠି ସରିଲା।
କରି ଆଗକୁ ରଖ।
ପୁଣି ଆମେ କ'ଣ କରିବା, ନେକ୍ସଟ ଆପଣ କ'ଣ ଲେୟର୍ କରୁଛନ୍ତି ତାକୁ ମଧ୍ୟ ଶୁଣିନେବେ।
କାରଣ ପ୍ରେମ ଦିନେ ହାରିଯାଏ, କିନ୍ତୁ ବନ୍ଧୁତ୍ୱ କେବେ ବି ହାରେ।
ତ ଫ୍ରେଣ୍ଡ, ତାପରେ ମୁଁ କହିଛି ପ୍ରେମ ଦିନେ ହାରିଯାଏ, ବନ୍ଧୁତ୍ୱ କେବେ ହାରେ ନା। ସେଥିପାଇଁ ଆପଣ କ'ଣ କରିବେ, ମଝି ଯେଉଁ ଲେୟର୍ ଅଛି ତାପରେ କ୍ଲିକ୍ କରିବେ, ଥ୍ରୀ ଡଟ୍କୁ ଯାଇକି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ତଳ ଲେୟର୍କୁ ଟାଣିକି ଯେଉଁ ନାଲି ଗାର ଅଛି ସେଇଠି ଆପଣଙ୍କ ଯେଉଁ ଅଛି ନେଇ ଆସିବେ। ଆଇଲା ପରେ ତାପରେ ଆପଣ ଡବଲ୍ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ ଯାହା ବି ଆପଣ ଲାଷ୍ଟ ଲାଇନ୍ କହିଥିଲେ ସେଇଟାକୁ ଲେଖିନେବେ। ତ ମୁଁ ଫଟାଫଟ ଲେଖିଦେଉଛି ଇରେଜ୍ କରିକି। ତ ଏଇ ଟାଇପ୍ର ଇରେଜ୍ କରିକି ଯାହା ଲାଷ୍ଟ ଲାଇନ୍କୁ ଲେଖିଦେବେ। ତ ଲେଖିଦେଲା ପରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ତାକୁ ଆଡ଼ଜଷ୍ଟ କରି ଯେଉଁଠି ରଖିବା କଥା ଆପଣ ରଖିନେବେ। ତ ଲେୟର୍ ଉପରେ କ୍ଲିକ୍ କରି ତାକୁ ତଳକୁ ଟିକେ ନେଇ ଆସିବେ। ତାପରେ ପୁରା ଲେୟର୍ ଯେଉଁ ଅଛି ତାକୁ ଲାଷ୍ଟ ପର୍ଯ୍ୟନ୍ତ ଟାଣିକି ନେଇ ଆସିବେ, ଯାହାଫଳରେ କି ଆପଣ ଭିଡ଼ିଓ ଯେତିକି ଅଛି ସେଇ ପର୍ଯ୍ୟନ୍ତ ହେଇଯିବ। ତ ଦେଖିପାରୁଥିବେ, ତ ଏଇ ଯେଉଁ ଭିଡ଼ିଓ ଲେୟର୍ ଆହୁରି ଅଛି ଆଗକୁ, ତ ସେ ଯେଉଁ ଲେୟର୍କୁ ଟାଣିକି ଲାଷ୍ଟ ପର୍ଯ୍ୟନ୍ତ ନେଇ ଆସିବେ। ତ ଏଇ ଟାଇପ୍ର ନେଇ ଆସିବେ। ଦେଖିପାରୁଥିବେ ବର୍ତ୍ତମାନ ଆମର ଯେଉଁଠି ସରିବ ସେଇଠି ହିଁ ଆସିବ। ତ ଶୁଣି ନିଅନ୍ତୁ, ଆପଣ ଜାଣିପାରିବେ। ତ ଏଇ ଟାଇପ୍ର ହେଇଗଲା। ତ ଆପଣ ଦେଖିବେ ତ ବର୍ତ୍ତମାନ ପରଫେକ୍ଟ ଏଇଟା ତିଆରି ହେଇଗଲା। ହେଇଗଲା ପରେ ଆକୁ ଆମେ ବର୍ତ୍ତମାନ ସେଭ୍ କରିବା। ସେଭ୍ କରିବାକୁ ଗଲେ ଆପଣ ଦେଖୁଥିବେ ସେୟାର ଅପସନ୍ ଅଛି। ତ ସିମ୍ପଲି ସେୟାର ଅପସନ୍କୁ ଯିବେ। ଗଲା ପରେ ଏଇଠି 720p କି 108p ଯେଉଁ କ୍ୱାଲିଟିର ଆପଣ ଏକ୍ସପୋର୍ଟ କରିପାରିବେ। ତ ଏକ୍ସପୋର୍ଟ ଉପରେ ତଳେ ଯେଉଁ ଦେଇଛି ଏକ୍ସପୋର୍ଟ, ତାପରେ ଆପଣ ସିମ୍ପଲି କ୍ଲିକ୍ କରିନେବେ। ତେବେ କ୍ଲିକ୍ କଲା ପରେ ଏଇଟା ଆପଣ ଭିଡ଼ିଓଟି ସେଭ୍ ହେଇଯିବ। ତେବେ ସେଭ୍ ହେଇଗଲା ପରେ ଆପଣ ଗ୍ୟାଲେରୀରେ ଆପଣ ଟିକଟକ୍ରେ କେମିତି ଅପଲୋଡ଼ କରିବେ ତାକୁ ମଧ୍ୟ ମୁଁ ଜଣାଇ ଦେଉଛି। ତ ତାପରେ ଆପଣ ନିଜ ମୋବାଇଲ ଟିକଟକ୍ ଆପ୍ଲିକେସନ୍କୁ ଓପନ୍ କରିବେ। ତାପରେ ପ୍ଲସ୍ ଆଇକନ୍କୁ ଯିବେ। ଗଲା ପରେ ଆପଣ ଦେଖିବେ ତ ଏଇ ଟାଇପ୍ର ଇଣ୍ଟରଫେସ୍ ପଳାଇବ।
ତାପରେ ଅପଲୋଡ଼୍ସକୁ ଯିବେ। ଗଲା ପରେ ଆପଣ ଯେଉଁ ଭିଡ଼ିଓ ତିଆରି କରିଛନ୍ତି, ତାକୁ ଏଠି ସିଲେକ୍ଟ କରିନେବେ। ତ ସିଲେକ୍ଟ କଲା ପରେ ଆପଣ ଦେଖନ୍ତୁ, ନେକ୍ସଟ ଅପସନ୍ ଅଛି, ତାପରେ କ୍ଲିକ୍ କରିନେବେ। ତ କଲା ପରେ ଏଇ ଟାଇପ୍ର ଆପଣ ପଳେଇ, ତାପରେ ଆପଣଙ୍କୁ ଇଫେକ୍ଟ ଅପସନ୍ ତଳେ ଆସିବ। ତ ଇଫେକ୍ଟ ଦେଇକି ଯେକୌଣସି ଇଫେକ୍ଟ ବହୁତ ସାରା ଅଛି, ଦେଇଦେବେ। ଦେଇକି ତାକୁ ଅପଲୋଡ଼ କରିଦେବେ। ତ ଅପଲୋଡ଼ କଲା ପରେ ଆପଣ ଭିଡ଼ିଓଟି ଅପଲୋଡ଼ ହେଇଯିବ।